ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା। ଆସନ୍ତାକାଲି ନେବ ଅବପାତର ରୂପ। 26 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀଙ୍କର ଆକଳନ, ଓଡ଼ିଶା ଉପରେ ସିଧାସଳଖ ପଡ଼ିବନି ପ୍ରଭାବ। ଯାଜପୁର ବରୀରେ ରାସ୍ତାକଡ଼ରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କ ଉପରେ ମାଡ଼ିଗଲା ବସ୍। 3 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ବରୀରୁ କଟକ ଆସୁଥିବା ବେଳେ ବରୁଆ ରାସ୍ତାରେ ଦୁର୍ଘଟଣା। ଘଟଣାସ୍ଥଳରେ ଟାୟାର ଜାଳି ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡରେ ପୋଲିସକୁ ବଡ଼ ସଫଳତା। 3 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। 5ଟି ବଡ଼ ଡକାୟତି ଘଟଣାରେ ରହିଛି ସମ୍ପୃକ୍ତି। ତଣ୍ଟି କାଟି ମାକୁ ହତ୍ୟା କଲା ପୁଅ। କୋରାପୁଟ ସୁନାବେଡ଼ା ଆମ୍ବେଦକର ନଗର ଉପରସାହିରେ ଚାଞ୍ଚଲ୍ୟ। ଅନେକ ସମୟରେ ମାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରୁଥିଲା ଶୈତାନ ପୁଅ। ସେପଟେ କନ୍ଧମାଳ ନୂଆଗାଁ ଥାନା ଜୁଗାପଦର ଗାଁରେ କାଠ ଫାଳିଆରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଜଣଙ୍କ ପରେ ଜଣେ ପରୀକ୍ଷାର୍ଥୀଙ୍କୁ ଜେରା କରୁଛି ସିବିଆଇ। 2 ଦିନରେ 20 ଆଶାୟୀଙ୍କୁ ମାରାଥନ ଜେରା। ପ୍ରସ୍ତୁତ ହେଉଛି ସମ୍ପୃକ୍ତ ଥିବା ବଡ଼ ବଡ଼ିଆଙ୍କ ତାଲିକା। ପୁରୀ ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ। ସମୁଦ୍ର କୂଳକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କଲା ବନ ବିଭାଗ। ରାମଚଣ୍ଡୀରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବେଳାଭୂମିରେ ପାଟ୍ରୋଲିଂ। ସୋସିଆଲ ମିଡିଆରେ ଭାଇରାଲ ହେଉଛି କୁମ୍ଭୀର ଭିଡିଓ। ଆଠଗଡ଼ ଗୁରୁଡ଼ି ଝାଟିଆରେ ସଶସ୍ତ୍ର ଡକାୟତି। ସାଉରିଆ ଗାଁରେ 3 ଜଣଙ୍କ ଘରୁ ଲୁଟ୍। ବନ୍ଧୁକ ଭୁଜାଲି ଦେଖାଇ ଲୁଟିନେଲେ ଟଙ୍କା, ସୁନା ଗହଣା। ଲୁଟ୍ ପରେ ଡକାୟତ ଗ୍ୟାଙ୍ଗ ଫେରାର। ପୋଲିସର ତନାଘନା। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପାଲଟିଲେଣି ସମସ୍ତେ ବିଶେଷଜ୍ଞ। ଡାକ୍ତରଙ୍କର ବିନା ପରାମର୍ଶରେ ମେଡିସିନ ଖାଉଛନ୍ତି ରୋଗୀ। ଏଆଇ ସାହାଯ୍ୟ ଲୋଡୁଛନ୍ତି ଲୋକେ। ଭାରତରେ ସ୍ୱୟଂ ଚିକିତ୍ସାର ପ୍ରଚଳନ ହାର 64.4%। ରୋଗକୁ ସାଧାରଣ ନ ଭାବି ସଚେତନ ହେବା ଜରୁରୀ।